କୋରୋନା କାଳରେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନର ବଡ଼ ଘୋଷଣା। ରାଜ୍ୟରେ ବାପା ମା ବା ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁମାନଙ୍କ ପାଇଁ ସହାୟତା ଲାଗି ସରକାରଙ୍କ ନୂଆ ଯୋଜନା। ଏହି ଯୋଜନାର ନାଁ ହେଉଛି ଆଶୀର୍ବାଦ। ଉଭୟ ପିତା ମାତା ତଥା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କାର ସହାୟତା। କେବଳ ମୁଖ୍ୟ ଉପାର୍ଜନକାରୀ ବାପା କିମ୍ବା ମା ଜଣକୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଜଣେ ବି ଅସହାୟ ଶିଶୁ ଯେପରି ଏହି ଯୋଜନାରୁ ବାଦ୍ ନ ପଡ଼େ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିପାଇଁ ଜିଲ୍ଲାପାଳ ପ୍ରତିବର୍ଷ ସ୍ୱତନ୍ତ୍ର ଅଭିଯାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ ଟଙ୍କା। ପିଲାଙ୍କୁ 18 ବର୍ଷ ଯାଏ ଏହି ସହାୟତା ଜାରି ରହିବ। ତା ପୂର୍ବରୁ ଯଦି ପିଲାକୁ କେହି ପୋଷ୍ୟ ଭାବେ ଗ୍ରହଣ କରେ, ତେବେ ଆଉ ସହାୟତା ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ପିଲାମାନେ ମାଗଣା ଚିକିତ୍ସା ସୁବିଧା ବି ପାଇପାରିବେ। ବାପା ମାଙ୍କ ମୃତ୍ୟୁ ପୂର୍ବରୁ ପିଲା ଯେଉଁ ସ୍କୁଲରେ ପଢୁଥିଲେ, ସେହି ସ୍କୁଲରେ ପଢ଼ା ଜାରି ରଖିପାରିବେ। ଆବଶ୍ୟକ ପଡ଼ିଲେ ଆଦର୍ଶ ବିଦ୍ୟାଳୟ ବା କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ବିଦ୍ୟାଳୟରେ ପିଲାକୁ ପଢ଼ିବା ପାଇଁ ସାହାଯ୍ୟ କରାଯିବ। ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ଚାହିଁବେ, ତେବେ ପିଲାକୁ ଅନ୍ୟ ସ୍କୁଲରେ ପଢ଼ାଇବା ପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ଜିଲ୍ଲାପାଳ ସହଯୋଗ ଯୋଗାଇଦେବେ। ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ପିଲାର ମଙ୍ଗଳକୁ ଦୃଷ୍ଟିରେ ରଖି ତାଙ୍କୁ ଆଉଟ୍ ଅଫ୍ ଟର୍ଣ୍ଣରେ ଘର ମଞ୍ଜୁର କରାଯିବ। ରାଜ୍ୟ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ଦେବେ ଏହି ଯୋଜନାକୁ ନେଇ।
ଐତିହାସିକ ନିଷ୍ପତ୍ତି ବୋଲି କହିବା ଆମେ, ଗୋଟେ ବଢ଼ିଆ ନିଷ୍ପତ୍ତି, କ'ଣ କହିବାକୁ ନେଇକି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା କୋଭିଡ଼ ସମୟରେ ଅଧିକାଂଶ ପିଲା ବାପା ମାଆଙ୍କୁ ହରାଇଛନ୍ତି ଏବଂ ସିଙ୍ଗଲ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଏଇଭଳି ଯେଉଁ ଅସୁବିଧାରେ ଯେଉଁ ପିଲାମାନେ ରହୁଥିଲେ, ସେମାନଙ୍କ ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ଯେହେତୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଅଛି, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ଯେଉଁ ଅସହାୟ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ଆଉ ଆମ ପାଖରେ ମଧ୍ୟ ଅନେକ କମ୍ପ୍ଲେନ୍ ଆସୁଥିଲା ସିଙ୍ଗଲ ପ୍ୟାରେଣ୍ଟମାନଙ୍କୁ କେମିତି ସାମିଲ କରାଯିବ। ଯାହା ହଉ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ତାକୁ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱର ସହ ମଧ୍ୟ ନେଇଛନ୍ତି। ଏହା ବୋଧେ ଭାରତବର୍ଷର ଅନ୍ୟ ରାଜ୍ୟରେ ଏଭଳି ନିଷ୍ପତ୍ତି ହେଇନାହିଁ ଯାହା ଓଡ଼ିଶାରେ ହେଇଛି। ଯେଉଁ ଉଭୟ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ଦିଆଯିବ ମାସିକ 2500 ଟଙ୍କା ଏବଂ ସିଙ୍ଗଲ ପ୍ୟାରେଣ୍ଟ ଯେଉଁମାନେ ହରାଇଛନ୍ତି ସେମାନଙ୍କୁ ଦିଆଯିବ 1500 ଟଙ୍କା ମାସିକ ଏବଂ ତାହା 18 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ସେଇ ସହାୟତା ରାଶି ଯୋଗାଇ ଦିଆଯିବ। ଏହା ଏକ ଆଶୀର୍ବାଦ ଯୋଜନା ନାମରେ ନାମିତ କରିଛନ୍ତି। ଏବଂ ଯେଉଁ ପିଲାମାନେ ହାୟର ଏଜୁକେସନ୍ ଯିବେ ତାଙ୍କୁ ମଧ୍ୟ ଗ୍ରୀନ୍ ପ୍ୟାସେଜରେ ମଧ୍ୟ ସହାୟତା ଯୋଗାଇ ଦିଆଯିବ ଏବଂ ଯେଉଁ ବିଦ୍ୟାଳୟରେ ସେମାନେ ପଢ଼ୁଛନ୍ତି ସେଇ ବିଦ୍ୟାଳୟରେ ପଢ଼ିବେ। ଯେଉଁମାନେ ଆତ୍ମୀୟମାନେ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁ ଆତ୍ମୀୟଙ୍କ ପାଖରେ ଯେଉଁ ପିଲାମାନେ ରହିବେ ତାଙ୍କୁ ମଧ୍ୟ ସେଇଠି ରହିବା ପାଇଁ ସୁଯୋଗ ମଧ୍ୟ ସୁବିଧା ସୁଯୋଗ ଦିଆଯିବ। ଏବଂ ଯେଉଁ ଉଭୟ ପିତାମାତା ହରାଇଛନ୍ତି ସେମାନଙ୍କ ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତାଙ୍କର ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ତାର ଗାର୍ଡ଼ିଆନ୍ ଭାବରେ ରହିବେ, ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇଭଳି ଯୋଜନାକୁ, ଆଶୀର୍ବାଦ ଯୋଜନାକୁ ଯେଉଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଆଜି ଏକ ଐତିହାସିକ ପଦକ୍ଷେପ ଏଇଟା ମୁଁ କହିବି ଏବଂ ଏହା ସାରା।
ତେବେ ଆପଣ ଶୁଣୁଥିଲେ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମ୍ୟାଡାମଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣାକୁ ନେଇ ସ୍ୱାଗତ କରିଛନ୍ତି। ଅନେକ ଅଭିଯୋଗ ଆସୁଥିଲା, ମା ବାପାଙ୍କୁ ଯେଉଁମାନେ ହରାଇଛନ୍ତି ପିଲା, କେମିତି କ'ଣ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ଏବଂ ତାକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏନେଇ ନିଷ୍ପତ୍ତି ନିଆସାରିଛି, ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ନିଶ୍ଚିତ ଛୋଟ ଛୁଆମାନେ ଯେଉଁମାନେ କୋରୋନା କାଳରେ କଷ୍ଟ ପାଇବାକୁ ଏବଂ ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିଲା, ସେମାନଙ୍କୁ ସହଯୋଗ ମିଳିବ, ସେମାନଙ୍କୁ ସାହାଯ୍ୟ ମିଳିବ ଶିକ୍ଷାଗତ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଉଭୟ ପିତାମାତା ତଥା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମାସିକ 2500 ଟଙ୍କା ସହାୟତା ମିଳିବାକୁ ଥିବାବେଳେ କେବଳ ମୁଖ୍ୟ ଉପାର୍ଜନକାରୀ ବାପା କିମ୍ବା ମା ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କାର ମାସିକ ସହାୟତା ଯୋଗାଇ ଦିଆଯିବ ଏବଂ କେହି ଜଣେ ବି ଅସହାୟ ଶିଶୁ ଯେପରି ଯୋଜନାରୁ ବାଦ୍ ନ ପଡ଼େ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ବି ଦେଇଛନ୍ତି।
ତେବେ ପିଲାମାନଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଜମା କରାଯିବ। 18 ବର୍ଷ ହେବା ଯାଏ ପିଲାଙ୍କୁ ଏହି ସହାୟତା ଦିଆଯିବ ଏବଂ ଯଦି ତା ଭିତରେ କେହି ଏ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରେ, ହୁଏତ ତାଙ୍କୁ ଆଉ ସହାୟତା ମିଳିବ ନାହିଁ। ବାପା ମାଙ୍କ ମୃତ୍ୟୁ ପୂର୍ବରୁ ପିଲା ଯେଉଁ ସ୍କୁଲରେ ପଢୁଥିଲେ, ସେ ସ୍କୁଲରେ ପଢ଼ା ଜାରି ରଖିପାରିବେ।